Hello everyone, welcome back to Big Dreams Odisha. ତ ପିଲାମାନେ, କାହିଁକି ଆମର ଏପର୍ଯ୍ୟନ୍ତ ଆସିନି +3 ଆଡମିଶନ 2025ର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ, ତାର କାରଣ କ'ଣ? ସେ କାରଣ ଯଦି ଆମେ ଦେଖିବା, ଏଠି ଗୋଟେ ସିମ୍ପଲ୍ କାରଣ ହିଁ ଲୁଚିକି ଅଛି। ଓକେ, ସେ ସିମ୍ପଲ୍ କାରଣଟା ହେଉଛି, ଆମେ ଏ ବର୍ଷର +3 ଆଡମିଶନ କଥା ଦେଖିବାନି। ଆମେ ଗତ ବର୍ଷମାନଙ୍କର ଯେଉଁ +3 ଆଡମିଶନ ପାଇଁ ନୋଟିସ୍ ବାହାରୁଥିଲା, ସେଇଟା କେତେବେଳେ ବାହାରୁଥିଲା? ସେଇଟା ସେତେବେଳେ ଆମର ବାହାରୁଥିଲା ଯେତେବେଳେ କି ଆମର +2ର ରେଜଲ୍ଟ ଆସିବା କାମ ସରିଯାଉଥିଲା। ଏଇଟା ପ୍ରତିବର୍ଷର କଥା ମୁଁ କହୁଛି। ପ୍ରତିବର୍ଷ ଆମର +2 ରେଜଲ୍ଟ ଆସି ସାରିଲା ପରେ ହିଁ +3 ଆଡମିଶନ ପାଇଁ ନୋଟିସ୍ ବାହାରୁଥିଲା, ଆଉ ତାପରେ ପିଲାମାନେ +3 ପାଇଁ ଆପ୍ଲାଏ କରୁଥିଲେ। ଆପ୍ଲାଏ କଲାବେଳେ ସେମାନେ ତାଙ୍କର ଯେଉଁ +2ର ମାର୍କଟା ଦେବାକୁ ପଡ଼େ, ସେଇଟା ସେମାନେ ଦେଇପାରୁଥିଲେ, ବା ଆମର ଯେଉଁମାନେ CHSE ପିଲା ଅଟୋମେଟିକାଲି +3 ପାଇଁ ଫର୍ମ ଫିଲ୍ଅପ୍ କଲାବେଳେ ସେଇ ଯେଉଁ ମାର୍କଟା ତାଙ୍କର ସେଠି ଶୋ କରୁଥିଲା। ଓକେ, କିନ୍ତୁ ଏ ବର୍ଷ ଆମର କ'ଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। ଏ ବର୍ଷ ଆମର ଓଲଟା ହେଇଛି। ଓଲଟା ମାନେ ଆମର +2 ରେଜଲ୍ଟ ଆସିନଥିଲା ହିଁ ଆମର +3 ଆଡମିଶନ ପାଇଁ ନୋଟିସ୍ ବାହାରିଗଲା, ଯାହାଫଳରେ ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ମୋତେ ତ ବହୁତ କମେଣ୍ଟ ଆସିଥିଲା ଯେ ଆମର ତ +2ର ରେଜଲ୍ଟ ଆସିନି, ଆମର ତ ମାର୍କ ହିଁ ଆମେ ଜାଣିନୁ, ତ କେଉଁଥିରେ ଭଲ ଆସିବ କେଉଁଥିରେ ଖରାପ ଆସିବ ଆମେ କେମିତି ଜାଣିବୁ, ଆମେ କେମିତି +3 ପାଇଁ ଆପ୍ଲାଏ କରିବୁ, କ'ଣ ଅନର୍ସ ରଖିବୁ, ଏଇଭଳିଆ ବହୁତ କମେଣ୍ଟ ମୋତେ ଆସିଥିଲା। ତ ମୋଟ ଉପରେ ଯେହେତୁ ଆମର +2 ରେଜଲ୍ଟଟା ଏ ବର୍ଷ ପଛରେ ଆସିଲା, ପିଲାମାନେ କ'ଣ କଲେ ନା ଆଗ +3 ଆଡମିଶନ କରିଥିଲେ, ପରବର୍ତ୍ତୀ ସମୟରେ ଆଉଥରେ କ'ଣ ହେଲା ନା ସେମାନଙ୍କର ଯେତେବେଳେ ରେଜଲ୍ଟ ଆସିଲା ସେତେବେଳେ ଯାଇକି ତାଙ୍କର ମାର୍କଟା ଅପଲୋଡ଼ ହେଲା। ଓକେ, ସେକେଣ୍ଡ ଟାଇମ୍ ହେଲା। ତ ଏବେ ମଧ୍ୟ ସେଇଭଳିଆ ହିଁ ହେଇଛି। କ'ଣ ହେଇଛି ନା ବର୍ତ୍ତମାନ ସୁଦ୍ଧା ଆମର +2ର ଯେଉଁ ପିଲାମାନଙ୍କର ପାସ୍ କରିଛନ୍ତି ସାର୍ଟିଫିକେଟ୍ ଏଯାଏଁ ରିସିଭ୍ କରିନାହାନ୍ତି। ତ ଏବେ ଯଦି ଆମର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ପଳେଇ ଆସିବ, ପିଲାମାନେ ପୁଣି କ'ଣ ନେଇକି ଆଡମିଶନ ପାଇଁ ଯିବେ? ତ ଯଦି ସେମାନେ +2 ସାର୍ଟିଫିକେଟ୍ ବିନା ଆଡମିଶନ ପାଇଁ ଯିବେ, ସେ ମନେ କରାଯାଉ ଡିଜିଲକରରୁ ନେଇକି ଆଡମିଶନ କରିବେ, ପୁଣି ଆଉଥରେ ଗୋଟେ ଧନ୍ଦା ଆସିବ। କ'ଣ ନା ଯେତେବେଳେ ଓରିଜିନାଲ ସାର୍ଟିଫିକେଟ୍ ଆସିବ ପୁଣି ଆଉଥରେ ନେଇକି ସେମାନଙ୍କୁ ଯେତେବେଳେ ହିଁ ଦେଖାଇବାକୁ ପଡ଼ିବ ହିଁ ପଡ଼ିବ। ତ ଆପ୍ଲାଏ କଲାବେଳକୁ ସିନା ଡିଜିଲକର ସାର୍ଟିଫିକେଟ୍ ଦେଇହେବ, କିନ୍ତୁ ଆଡମିଶନ ବେଳକୁ ତ ନିଶ୍ଚିତ ଭାବରେ ଓରିଜିନାଲ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ହିଁ ପଡ଼ିବ। ତ ସେଇଥିପାଇଁ ଯେହେତୁ ଆମର ଏଯାଏଁ +2ର ସାର୍ଟିଫିକେଟ୍ଟା ଆସିନି, ତେଣୁ ମେରିଟ ଲିଷ୍ଟଟା ବାହାରିଗଲେ ଅସୁବିଧା ଆସିବ। କାହିଁକି ନା ପିଲାମାନେ ସାର୍ଟିଫିକେଟ୍ ଯେହେତୁ ନାହିଁ, ଆଡମିଶନ କ'ଣ ନେଇକି ଯିବେ, ସେଇଥିପାଇଁ ବୋଲିକି ଏଯାଏଁ ଆସିନି। ତେବେ ପୁଣି ଆପଣ ପ୍ରଶ୍ନ କରିବେ, ତାହେଲେ ଆମର +2 ସାର୍ଟିଫିକେଟ୍ କେବେ ଆସିବ? ତ +2 ସାର୍ଟିଫିକେଟ୍ ଆସିବା ପାଇଁ ଆମ ପାଖରେ ସମୟ ଅଛି। ଓକେ, ତ କ'ଣ ସମୟ ଅଛି ଆପଣ ନିହାତି ଭାବରେ ପଚାରିବେ। ସମୟ କ'ଣ ବୋଲି ଯଦି ପଚାରିବେ ତାର ବି ଉତ୍ତର ଅଛି। ଆମର ପ୍ରତିବର୍ଷ ଯେତେବେଳେ ଆମର +2 ରେଜଲ୍ଟ ଆସେ, ସେ ରେଜଲ୍ଟ ବାହାରିବାର 20ରୁ 25 ଦିନ ପରେ ଯାଇକି ଆମର +2ର ସାର୍ଟିଫିକେଟ୍ ଆସେ। ଓକେ, ପ୍ରତିବର୍ଷ ଆମର ଏଇଭଳିଆ ହୁଏ, ରେଜଲ୍ଟ ବାହାରିବାର 20ରୁ 25 ଦିନ ପରେ ଯାଇକି ସାର୍ଟିଫିକେଟ୍ ଆସେ। ତ ଏଇଟା କେଉଁଠିକି ଆସେ ଏ ଯେଉଁ ସାର୍ଟିଫିକେଟ୍? ଏଇ ସାର୍ଟିଫିକେଟ୍ ପିଲାଙ୍କ ପାଖକୁ ଆସେନି 20ରୁ 25 ଦିନ ପରେ। ଏଇ ଯେଉଁ 20ରୁ 25 ଦିନ ପରେ ଆମର କଲେଜକୁ ଆସେ ସାର୍ଟିଫିକେଟ୍। ଓକେ, ତ ଆପଣ ପଚାରିବେ କ'ଣ ଏତେ ଡେରି କାହିଁକି? କାହିଁକି ନା ତାର ଯେଉଁ ପ୍ରୋସେସିଂ ଆମର ହୁଏ, ରେଜଲ୍ଟ ବାହାରିଲା ପରେ ପିଲାଙ୍କର ପ୍ରତି ପିଲାଙ୍କୁ ପୁଣି ମାନେ ବୋର୍ଡ଼ରୁ କଲେଜକୁ ଆସିବ ତିନି ତିନିଟା ସାର୍ଟିଫିକେଟ୍ ପ୍ରତି ପିଲାଙ୍କ ପାଇଁ। ସେ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଆମର ପ୍ରତିବର୍ଷ +2 ରେଜଲ୍ଟ ଆସିବାର 20ରୁ 25 ଦିନ ଭିତରେ ଯାଇକି ଆସେ ଆମର ସାର୍ଟିଫିକେଟ୍ ଗୁଡ଼ାକ କଲେଜକୁ। ତାପରେ କଲେଜକୁ ଯେତେବେଳେ ଆସିବ, କଲେଜ ପୁଣି ସାଙ୍ଗେ ସାଙ୍ଗେ ସେ ସାର୍ଟିଫିକେଟ୍ ଦେଇପାରିବେନି। ତ କାହିଁକି ଦେଇପାରିବେନି? କାହିଁକି ନା ଆମର ଯେଉଁ ମୁଁ କହିଲି କ'ଣ, ଆମର ଟୋଟାଲ +2ରେ ଟୋଟାଲ ସାର୍ଟିଫିକେଟ୍ କହିଲେ ପ୍ରତି ପିଲାଙ୍କୁ ଚାରି ଚାରିଟା ମିଳିବ। ଚାରି ଚାରିଟା ଭିତରୁ ଗୋଟେ ହେଉଛି ଆମର CLC କମ୍ କଣ୍ଡକ୍ଟ, ଯେଉଁଟାକି କଲେଜ ତାର ନିଜରଟା ସେଇଟା। ଆଉ ବାକି ଯେଉଁ ତିନିଟା ଆମର ରହିଲା, ସେ ତିନିଟା ବୋର୍ଡ଼ରୁ ଆସିବ। ତ ପ୍ରତି ପିଲାର ତିନି ତିନିଟା ସାର୍ଟିଫିକେଟ୍ ବୋର୍ଡ଼ରୁ ଯେତେବେଳେ ଆସିବ, ଗୋଟେ ଗୋଟେ କଲେଜରେ ଆମର ଯେତିକି ପିଲା ଥିବେ, କିଛି ଛୋଟ ଛୋଟ କଲେଜ ଅଛି, କିଛି ବଡ଼ ବଡ଼ ଅଟୋନମସ୍ କଲେଜ ଅଛି। ଆପଣ ଯଦି ଅଟୋନମସ୍ କଲେଜ କଥା ଦେଖିବେ, ତାହେଲେ ଆମର ଗୋଟେ ଗୋଟେ କ୍ଲାସ୍ରେ ଷ୍ଟ୍ରିମ୍ରେ, ଷ୍ଟ୍ରିମ୍ ମାନେ ଖାଲି ଆର୍ଟ୍ସ ଯଦି ଦେଖିବେ ପୁରା 600 700 ପିଲା ଥିବେ।
ଓକେ, ସେମିତି ସାଇନ୍ସ ଯଦି ଦେଖିବେ, ସେମିତି 600-700 ପିଲା ଥିବେ। କମର୍ସରେ ମଧ୍ୟ 300-400 ପିଲା ଥିବେ, ଅଟୋନମସ୍ କଲେଜ। ତା ସହିତ ତାଙ୍କ ନିଜ ପିଲା ତ ଏତେ ଏତେ ଥିବେ, ବାକି ଅନ୍ୟାନ୍ୟ କଲେଜର ପିଲା ଆଉଥରେ ତାଙ୍କ କଲେଜରେ ପରୀକ୍ଷା ଦେଇଥିବେ। ତ ଏତେ ଗୁଡ଼ିଏ ଯେଉଁ ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ମିଶିକି ପାଖାପାଖି ତାଙ୍କ କଲେଜର ହିଁ 1500 ଖଣ୍ଡେ ପିଲା ହେଉଛନ୍ତି, ବାକି ଆହୁରି ଅନ୍ୟାନ୍ୟ କଲେଜ ଅଛନ୍ତି। ଏସବୁ ସାର୍ଟିଫିକେଟ୍ ଜଣଙ୍କର ତିନି ତିନିଟା ଲେଖାଏଁ ଆସିଲା ବେଳେ ସେମାନେ କ'ଣ କରିବେ? ପୁଣି ସବୁ ଗୁଡ଼ାକରେ ପ୍ରିନ୍ସିପାଲ ମାନଙ୍କର ସିଗ୍ନେଚର କରିବାକୁ ପଡ଼ିବ। ସବୁ ସାର୍ଟିଫିକେଟ୍ରେ ପ୍ରିନ୍ସିପାଲ ସିଗ୍ନେଚର କଲେ ଯାଇକି ଆପଣ ସେଇ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ ହେବ, ନହେଲେ ହେବନି। ଏକ ହେଲା ଏତେ ଗୁଡ଼ିଏ ସାର୍ଟିଫିକେଟ୍ରେ ପ୍ରିନ୍ସିପାଲ ସିଗ୍ନେଚର କରିବେ। ଦ୍ୱିତୀୟ ହେଲା ସବୁ ସାର୍ଟିଫିକେଟ୍ରେ ଆମର କଲେଜର ସିଲ୍ ମଧ୍ୟ ପକାଇବାକୁ ପଡ଼ିବ। ଯଦି କଲେଜ ସିଲ୍ ବିନା ଆପଣ ସାର୍ଟିଫିକେଟ୍ ନେଇଛନ୍ତି, ତାହେଲେ ଆପଣଙ୍କର ସେ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବନି। ତ ମୋଟ ଉପରେ ଆମର ଯେତେବେଳେ +2 ରେଜଲ୍ଟ ବାହାରିବାର 20ରୁ 25 ଦିନ ପରେ କଲେଜକୁ ଆସେ, କଲେଜ ପୁଣି ପିଲାଙ୍କୁ ଦେବା ପାଇଁ କେଉଁ କଲେଜ କେତେ ଟାଇମ୍ ନିଏ। କେଉଁ କଲେଜ ଆସିବାର ପରଦିନ ହିଁ ପିଲାମାନଙ୍କୁ ଦେଇଦିଅନ୍ତି, ଆଉ କେଉଁ କେଉଁ କଲେଜ 2 ଦିନ ପରେ ଦିଅନ୍ତି, ଆଉ କେଉଁ କଲେଜ 3 ଦିନ ପରେ, ଆଉ କେଉଁ କଲେଜ 4 ଦିନ ପରେ, ଆଉ କେଉଁ କଲେଜ ଦେବାକୁ ପାଖାପାଖି 5 ଦିନ କିଏ ତ ପ୍ରାୟ ନିଅନ୍ତିନି, 3-4 ଦିନ ଭିତରେ ଦେଇଦିଅନ୍ତି। ମୁଁ ଏଠି 2ରୁ 5 ଲେଖିଛି। 2ରୁ 5 ମାନେ ଭିତରେ ଭିତରେ ଅର୍ଥ ତା ପରଦିନ ଦିଅନ୍ତି, ନହେଲେ 2 ଦିନ, ନହେଲେ 3 ଦିନ, ନହେଲେ 4 ଦିନ, ଏତିକି ଟାଇମ୍ ଲାଗେ। କାହିଁକି ନା ପିଲା ଅନୁସାରେ ଯେଉଁମାନେ ତା ପରଦିନ ଦେଇଦିଅନ୍ତି, ଯାହାର କମ୍ ପିଲା ଅଛନ୍ତି, 40-50 ପିଲା ଅଛନ୍ତି, 40-50 ଜଣଙ୍କର ପ୍ରିନ୍ସିପାଲ ସିଗ୍ନେଚର କରିଦେବେ, ଆଉ ସିଲ୍ ମଧ୍ୟ 40-50ଟା ସାର୍ଟିଫିକେଟ୍ରେ ବାଡ଼େଇବାକୁ କେତେ ସମୟ ଲାଗୁଛି, ତେଣୁ ସେମାନେ ଦେଇଦେବେ। କିନ୍ତୁ ଯାହା ପାଖରେ ଅଧିକ ପିଲା ଅଛନ୍ତି, ସେମାନେ 2-3 ଦିନ ନେଇଯାଆନ୍ତି। ତ ମୋଟ ଉପରେ ଯଦି ଏ ବର୍ଷର ସାର୍ଟିଫିକେଟ୍ କଥା ଦେଖିବା, ତାହେଲେ ଆମର ରେଜଲ୍ଟ ଏ ବର୍ଷ କେବେ ଆସିଥିଲା? ଏଠି ଦେଖନ୍ତୁ, ରେଜଲ୍ଟ କେବେ ଆସିଥିଲା ନା ଆମର 21/5ରେ ରେଜଲ୍ଟ ଆସିଥିଲା। ଯେହେତୁ 21/5ରେ ରେଜଲ୍ଟ ଆସିଛି, ଆପଣମାନଙ୍କର ସାର୍ଟିଫିକେଟ୍ କଲେଜକୁ ଆସିବା ପାଇଁ କେବେ ଲାଗିଯିବ? ପାଖାପାଖି ମାନି ନିଆଯାଉ 15 ତାରିଖ ପାଖାପାଖି ଲାଗିଯିବ। ଓକେ, ତ କଲେଜକୁ ଯଦି 15 ତାରିଖ ପାଖାପାଖି ଲାଗିଯାଉଛି ବୋର୍ଡ଼ରୁ କଲେଜକୁ ଆସିବା ପାଇଁ, 15 ପରେ ଆପଣମାନେ 16, 17, 18, 19 ଏଇ ଯେଉଁ ତାରିଖ ଗୁଡ଼ାକ ଆମର ଅଛି, ଏ ତାରିଖ ଗୁଡ଼ାକରେ ଆପଣ ସାର୍ଟିଫିକେଟ୍ ପାଇବେ। ଏଇ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେତେବେଳେ ହିଁ ଆମର ଆସିଯିବ କ'ଣ ନା ଆମର +3 ଆଡମିଶନ 2025ର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ। ଓକେ, ତ ଯେହେତୁ ସାର୍ଟିଫିକେଟ୍ ଆସିନି, ଆପଣ କ'ଣ ନେଇକି ଯିବେ? ସେଇଥିପାଇଁ ସାର୍ଟିଫିକେଟ୍ ଅପେକ୍ଷା ଯେତେବେଳେ ସାର୍ଟିଫିକେଟ୍ ପଳେଇ ଆସିବ, ସେତେବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ପଳେଇ ଆସିବ। ତ ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.